Hey guys, welcome back to Revolution by Study. So ଏ ଭିଡ଼ିଓରେ ଆମେ ଓଡ଼ିଶା ଷ୍ଟାଟିକ୍ ଜିକେର ପାର୍ଟ 2କୁ ଡିସ୍କସନ୍ କରିବା। ପାର୍ଟ 1 ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ। ଆଣ୍ଡ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ସହିତ। So our first question is, what is the name of the first Odia newspaper? ଆମର ଯେଉଁ ଫାର୍ଷ୍ଟ ଓଡ଼ିଆ ନ୍ୟୁଜ୍ ପେପର ହେଇଥିଲା ବା ଯେବେ ପବ୍ଲିଶ ହେଇଥିଲା, ତାର ନାଁ କ'ଣ ଥିଲା ବୋଲି ସେ ପଚାରିଛି। ତ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଣ୍ଡ ରିପିଟେଡଲି ଏକ୍ଜାମରେ ମଧ୍ୟ ଏଇଟାକୁ ପଚାରୁଛି। ତ ଆର ଆନ୍ସର ହେଲା କ'ଣ ନା ଉତ୍କଳ ଦୀପିକା। ଓକେ, ଉତ୍କଳ ଦୀପିକା ବିଷୟରେ ଆଉ କିଛି ଜିନିଷ ଜାଣନ୍ତୁ। ଏଇଟା କେବେ ଆପଣଙ୍କର ପବ୍ଲିଶ ହେଇଥିଲା ନା 1866 ମସିହାରେ ଇଏ ପବ୍ଲିଶ ହେଇଥିଲା। କାହା ଦ୍ୱାରା ପବ୍ଲିଶ ହେଇଥିଲା? ଗୌରୀଶଙ୍କର ରାୟ। ଗୌରୀଶଙ୍କର ରାୟଙ୍କ ଦ୍ୱାରା ବା ତାଙ୍କର ଏଡିଟର କିଏ ଥିଲେ? ଗୌରୀଶଙ୍କର ରାୟ। ତାଙ୍କ ସହିତ ଆଉ ଜଣ ମଧ୍ୟ ନାଁ ମନେ ରଖିଥିବେ, ତାଙ୍କ ନାଁ ହେଲା କ'ଣ? ବିଚିତ୍ରାନନ୍ଦ ଦାସ। ଓକେ, ତ ଉତ୍କଳ ଦୀପିକା ହେଲା ଆମର କ'ଣ ଫାର୍ଷ୍ଟ ଓଡ଼ିଆ ନ୍ୟୁଜ୍ ପେପର। ଯଦି ସମାଜ ବିଷୟରେ ପଚରାଯାଏ, ତ ଯାହାକୁ ଆମେ ଆଜି ଦ ସମାଜ ବୋଲି ଜାଣିଛେ, ସେଇଟା ଆମର ଗୋପବନ୍ଧୁ ଦାସଙ୍କ ଦ୍ୱାରା କ'ଣ ହେଇଥିଲା? ପବ୍ଲିଶ ହେଇଥିଲା। 1919 ମସିହାରୁ ଷ୍ଟାର୍ଟ ହେଇଥିଲା ଏଇଟା ଦ ସମାଜ। ଦେନ୍ ଆଶା 1928 ମସିହାରେ ଆପଣଙ୍କର କ'ଣ ହେଇଥିଲା? ପବ୍ଲିଶ ହେଇଥିଲା। ଏଇଭଳିଆ ଆପଣଙ୍କୁ କ୍ରୋନୋଲୋଜିକାଲି ମଧ୍ୟ କ୍ୱେଶ୍ଚିନ୍ ପଚାରିପାରେ କି ଫାର୍ଷ୍ଟ କିଏ ହେଇଥିଲା, ସେକେଣ୍ଡ କିଏ ହେଇଥିଲା, ଥାର୍ଡ କିଏ ହେଇଥିଲା। ସୋ ନେକ୍ସଟ କ୍ୱେଶ୍ଚିନ୍ ଆମର ହେଲା କ'ଣ? ଏଇଟା ଦେଖନ୍ତୁ, ଉତ୍କଳ ଦୀପିକା ଏଇଟା ଯେତେବେଳେ ଫାର୍ଷ୍ଟ ପବ୍ଲିଶ ହେଇଥିଲା ସେବେକାର, ଆଣ୍ଡ ଏଇଟା ଆପଣଙ୍କୁ ଦେଖିଦେବ 1930 ମସିହାର। Okay, then where is the Central Institute for Fresh Water Aquaculture located? ଦେଖନ୍ତୁ, ଏଇଭଳିଆ ଯେଉଁ ଇନଷ୍ଟିଚ୍ୟୁଟ୍ ଅଛି ସେଗୁଡ଼ାକ କିଛିଟା ଆମର ଅଛି କ'ଣ ଓଡ଼ିଶାରେ ଅଛି, ସେଇଟାକୁ ମନେ ରଖିଦେବା ନିହାତି ଆବଶ୍ୟକ। ଏଇଟା ହେଲା ଆମର କ'ଣ ନା ପୁରୀରେ ଅଛି। The Central Institute for Fresh Water Aquaculture located in Puri. ତା ସହିତ ଯଦି ପଚରାଯିବ Central Tuber Crop Research Institution, ସେଇଟା ଆମର ଭୁବନେଶ୍ୱରରେ ଅଛି ବିବିଏସ୍ଆର୍ରେ। Then National Research Centre for Women and Agriculture, ସେଇଟା ବି ଆପଣଙ୍କର କ'ଣ ବିବିଏସ୍ଆର୍ରେ ଭୁବନେଶ୍ୱରରେ ଅଛି। Then Water and Land Management Institute, ସେଇଟା ଆପଣଙ୍କର କଟକରେ ଅଛି। ସେଇ ହିସାବରେ ରାଇସ୍ ରିସର୍ଚ୍ଚ ଇନଷ୍ଟିଟ୍ୟୁସନ୍ ଯେଉଁଟା ଅଛି, ସେଇଟା ବି ଆପଣଙ୍କର କଟକରେ ଅଛି। ମନେ ରହିଲା, ଏତିକି ଇନଷ୍ଟିଟ୍ୟୁସନ୍ ଆମର ଓଡ଼ିଶାରେ ଲୋକେଟେଡ୍ ଅଛି, ସେଥିପାଇଁ ଆମ ପାଇଁ ଇମ୍ପୋର୍ଟାଣ୍ଟ ହେଇଯାଏ। Then our next question is, what is the largest hydroelectric power generation project of Odisha? Hydroelectric power ମାନେ କ'ଣ? ଯୋଉଟାକୁ ଆମେ ପାଣି ବା ପାଣି ଦ୍ୱାରା ଟର୍ବାଇନ୍ ଘୁରେଇକି ଇଲେକ୍ଟ୍ରିସିଟି ଜେନେରେଟ୍ କରିଥାଏ। ତ ଆମର ଓଡ଼ିଶାରେ ସବୁଠାରୁ ବଡ଼ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ କୋଉଟା ହେଲା ନା ସେଇଟା ହେଲା ଇନ୍ଦ୍ରାବତୀ ପ୍ରୋଜେକ୍ଟ, ଯୋଉଟାକି ଇନ୍ଦ୍ରାବତୀ ନଦୀ ଉପରେ ଅଛି। ଆଣ୍ଡ ଏଇଟା ଗୋଟେ ଟ୍ରିବ୍ୟୁଟାରୀ ଅଫ୍ କାହାର? ଗୋଦାବରୀର। ଓକେ, ଗୋଦାବରୀକୁ ଆମେ କ'ଣ କହିବା? ବୃଦ୍ଧ ଗଙ୍ଗା ବା ଦକ୍ଷିଣ ଗଙ୍ଗା ବୋଲି ମଧ୍ୟ କହିଥାଏ। ଠିକ ଅଛି। Then our next question. Okay, ଏ ଯୋଉ ଆମର ରହିଲା କ'ଣଟା କହିଲେ ଏ କ୍ୱେଶ୍ଚିନ୍ଟାରେ, ପ୍ରିଭିୟସ୍ କ୍ୱେଶ୍ଚିନ୍ରେ ଇନ୍ଦ୍ରାବତୀ, ଏଇଟା ଆପଣଙ୍କ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳିବ। ଏଇଟା ବି କ୍ୱେଶ୍ଚିନ୍ ଆପଣଙ୍କୁ ପଚରା ଯାଇପାରେ, କୋଉ ଡିଷ୍ଟ୍ରିକ୍ଟରେ ମିଳିବ? କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ଦେଖିବାକୁ ମିଳିଥାଏ। Okay, then our next question is, what is the first Odia magazine? ଦେଖନ୍ତୁ, ଆମେ ନ୍ୟୁଜ୍ ପେପର ପଢ଼ିଥିଲେ କ'ଣ? ଏଇଟା ପଚାରିଛି ଓଡ଼ିଆ ମ୍ୟାଗାଜିନ୍ କେବେ ପବ୍ଲିଶ ହେଇଥିଲା। ଓକେ, ସୋ ଏଇଟା ପବ୍ଲିଶ ହେଇଥିଲା 1861ରେ। ଆର ନାଁ ଥିଲା କ'ଣ ଆପଣଙ୍କର ନା ବୋଧଦୟନୀ ବୋଲି ଥିଲା। ଓକେ, ବୋଧଦୟନୀ ଯାହାକୁ ଆମେ କୁହାଯାଏ। ଆଣ୍ଡ ତାକୁ ଆମର କିଏ ଏଡିଟର ଥିଲେ ତାର ନା ଫକୀର ମୋହନ ସେନାପତି, ଯାହାକୁ ଆମେ ବ୍ୟାସକବି ବୋଲି ମଧ୍ୟ କହିଥାଏ। ତ ଓଡ଼ିଶାର ଫାର୍ଷ୍ଟ ମ୍ୟାଗାଜିନ୍ କ'ଣ ଥିଲା? ବୋଧଦାୟନୀ। ଆଣ୍ଡ ଫାର୍ଷ୍ଟ ନ୍ୟୁଜ୍ ପେପର ଥିଲା ଉତ୍କଳ ଦୀପିକା। ଠିକ ଅଛି। Then our next question is, Taptapani hot spring is located at which district of Odisha? ତ ତପ୍ତପାଣି ଯେଉଁ ହଟ୍ ସ୍ପ୍ରିଙ୍ଗ ଅଛି ଆମର, ଏଇଟା ଗୋଟେ ଟୁରିଷ୍ଟ ପ୍ଲେସ୍ ଗୋଟେ, ତ ସେଇଟା ଆପଣଙ୍କର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳିବ। ଆଣ୍ଡ ଗଞ୍ଜାମ ଆପଣଙ୍କର କ'ଣ ଫେମସ୍ କ'ଣ ପାଇଁ? ଦେଖନ୍ତୁ, ଗଞ୍ଜାମ ଯଦି କହିବେ, ହାଇଲି ପପୁଲେଟେଡ୍ ଏରିଆ ବା highly populated district in Odisha, ସେଇଟା ହେଲା କ'ଣ? ଗଞ୍ଜାମ। ଯଦି ଏରିଆ ୱାଇଜ୍ ଦେଖିବେ, ମୟୂରଭଞ୍ଜ ସବୁଠାରୁ ଲାର୍ଜେଷ୍ଟ ଆଣ୍ଡ ଜଗତସିଂହପୁର ସବୁଠାରୁ ସ୍ମଲେଷ୍ଟ। ପପୁଲେସନ୍ ୱାଇଜ୍ ଗଞ୍ଜାମ ସବୁଠାରୁ ଲାର୍ଜେଷ୍ଟ, ସ୍ମଲେଷ୍ଟ ହେଲା ଆପଣଙ୍କ କ'ଣ? ଦେଓଗଡ଼। Okay, then our next question is, Sukinda Valley is famous for what? This is a very important question, କାହିଁକି ନା ବହୁତ ଏକ୍ଜାମରେ ଏଇଟାକୁ ଆପଣଙ୍କୁ ଦେଖିବାକୁ ମିଳିବ। ସୁକିନ୍ଦା ଭ୍ୟାଲି ଜେନେରାଲି ଆପଣଙ୍କର କ୍ରୋମାଇଟ୍ ପାଇଁ ବହୁତ ଫେମସ୍। କ୍ରୋମାଇଟ୍ ୱାର୍ଲଡରେ ନମ୍ବର 1ରେ ଆପଣଙ୍କୁ ସାଉଥ ଆଫ୍ରିକା ଦେଖିବାକୁ ମିଳିବ କ୍ରୋମାଇଟ୍ର ପ୍ରଡକ୍ସନରେ। ଇଣ୍ଡିଆରେ ଯେତିକି ପ୍ରଡକ୍ସନ୍ ହୁଏ ତାର 97% ଆପଣଙ୍କର ଓଡ଼ିଶାରେ ମିଳେ, ଯାହାର କି 97 ନା 98% ଆପଣଙ୍କର କ'ଣ ସୁକିନ୍ଦା ଭ୍ୟାଲି, ଯେଉଁଟା ଆପଣଙ୍କ ଯାଜପୁର ଡିଷ୍ଟ୍ରିକ୍ଟରେ ଅଛି, ସେଇଟା ଆପଣଙ୍କୁ ଦେଖିବାକୁ ମିଳେ। ତ କ୍ରୋମାଇଟ୍ ପାଇଁ ଏଇଟା ଫେମସ୍।
ଦେନ୍ ବକ୍ସାଇଟ୍ ଯଦି ଆପଣ କହିବେ, ବକ୍ସାଇଟ୍ ହେଲା କ'ଣ ନା ଆମ ଆଲୁମିନିୟମ ଓର୍ ବା ଆଲୁମିନିୟମର ଓର୍ ହେଲା କି ନା ବକ୍ସାଇଟ୍। ବକ୍ସାଇଟ୍ରୁ ଆମେ ଆଲୁମିନିୟମ ଅକ୍ସାଇଡ୍ ବାହାର କରିକି ଆଲୁମିନିୟମ ଏକ୍ସଟ୍ରାକ୍ଟ କରିଥାଏ ସେଥିରୁ, ଠିକ୍ ଅଛି। ହାର୍ଡେଷ୍ଟ ନୋନ୍ ଏଲିମେଣ୍ଟ ହେଲା କିଏ ନା diamond. Okay, gold is a good conductor of electricity, we all know that. Then our next question is, when Odisha was separated from Bengal? Bengal ଠାରୁ ଓଡ଼ିଶା କେବେ ସେପାରେଟ୍ ହେଇଥିଲା ସେଟା ମନେ ରଖିବେ, 1912 ମସିହାରେ ସେପାରେଟ୍ ହେଇଥିଲା। ଆଣ୍ଡ ଓଡ଼ିଶା ବିହାର ମଧ୍ୟ ସେପାରେଟ୍ ହେଇଥିଲା। ଆଣ୍ଡ ସେତେବେଳେ ଆପଣଙ୍କ ଯଦି ଭାଇସରୟ ପଚାରିବେ କିଏ ଥିଲେ ନା ଲର୍ଡ ହାର୍ଡିଂ ଥିଲେ, କ'ଣ ଭାଇସରୟ ଥିଲେ। Then our next question is, who among the following composed the song Sarvesham Jane Janani Bharat? Okay, ତ ଏଇଟାକୁ ଆପଣଙ୍କର ରାଧାନାଥ ରାୟ ଲେଖିଥିଲେ, ଠିକ ଅଛି। କବିବର ରାଧାନାଥ ରାୟ ଯାହାକୁ ଆମେ କୁହାଯାଏ। ସର୍ବେଶମ ଜନନୀ ଭାରତ was composed by Radhanath Ray. Fakir Mohan ସେନାପତିକୁ ଆମେ ବ୍ୟାସକବି ବୋଲି ମଧ୍ୟ ଜାଣିଥାଏ। Then our next question is, Central Tuber Crop Research Institution is located at where? ଆମେ previously discussion କଲେ, ସେଟା ହେଲା କୋଉଠି? ଭୁବନେଶ୍ୱରରେ ଆପଣଙ୍କର ଦେଖିବାକୁ ମିଳିଥାଏ। Then who is known as କବି ସମ୍ରାଟ? କବି ସମ୍ରାଟ ଆମେ କାହାକୁ କୁହାଯାଏ ନା ଉପେନ୍ଦ୍ର ଭଞ୍ଜକୁ କୁହାଯାଏ କ'ଣ କବି ସମ୍ରାଟ। ଉତ୍କଳ ମଣି ଗୋପବନ୍ଧୁ ଦାସ, ଜୁଏଲ ଅଫ ଓଡ଼ିଶା ଯାହାକୁ ଆମେ ମଧ୍ୟ କୁହେ, ଉତ୍କଳମଣି ଗୋପବନ୍ଧୁ ଦାସ। ଫକୀରମୋହନ ସେନାପତି ବ୍ୟାସକବି, ତାଙ୍କର ବହୁତ ସାରା ବୁକ୍ ଅଛି, ଯେମିତିକି ଲଛମା, ଛଅ ମାଣ ଆଠ ଗୁଣ୍ଠ, ମାମୁଁ, ସେସବୁ ପାଇଁ ଫକୀରମୋହନ ସେନାପତି ତାଙ୍କ ଲିଟରେଚର ପାଇଁ ବହୁତ ଫେମସ୍। ଦେନ୍ ସାରଳା ଦାସ। ସାରଳା ଦାସ ଆପଣଙ୍କର ମହାଭାରତକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିଥିଲେ କିଏ? ସାରଳା ଦାସ। ଦେନ୍ ବିଲଙ୍କା ରାମାୟଣ ମଧ୍ୟ କିଏ ଲେଖିଥିଲେ? ସାରଳା ଦାସ। ସେଥିପାଇଁ ସେ ବହୁତ famous. Then Dalkhai is a folk dance of which district of Odisha? Dalkhai ଆପଣଙ୍କର କ'ଣ ପାଇଁ ଫେମସ୍? ଡାଲଖାଇ ହେଲା first of all it is a folk dance, ଲୋକନୃତ୍ୟ ଗୋଟେ, ଆଣ୍ଡ ଇଏ ଆପଣଙ୍କ ସମ୍ବଲପୁରରେ ବହୁତ ଫେମସ୍। ଡାଲଖାଇ ଯେତେବେଳେ ହାର୍ଭେଷ୍ଟିଂ ଟାଇମ୍ରେ ଆପଣଙ୍କ ଡାଲଖାଇ ଯେଉଁ ନୃତ୍ୟ କରାଯାଏ ସେଇଟା ଦେଖିବାକୁ ମିଳିଥାଏ। Then the coast line of Odisha is called as? ଓଡ଼ିଶାର ଯେଉଁ କୋଷ୍ଟ ଲାଇନ୍ ଅଛି ତାକୁ ଆମେ କ'ଣ କୁହେ? ଫାର୍ଷ୍ଟ ଅଫ୍ ଅଲ୍ ଜାଣନ୍ତୁ, ଓଡ଼ିଶାର କୋଷ୍ଟ ଲାଇନ୍ ହେଲା ଆପ୍ରୋକ୍ସିମେଟଲି 450 କିଲୋମିଟର। ଓକେ, ତ ତା ଭିତରୁ ତାର ନାଁଟା ହେଲା କ'ଣ? ଉତ୍କଳ କୋଷ୍ଟ ବୋଲି ଆମେ ଜାଣିଛେ। ଦେଖନ୍ତୁ, ଏଇଠି ଆମର ଅଛି ଏଇ ଯେଉଁ ଓଡ଼ିଶାର ଏଇ ଯେଉଁ ପାର୍ଟଟା ହେଲା ଯେଉଁ କୋଷ୍ଟ ଲାଇନ୍, ଏଟାକୁ କୁହାଯାଏ କ'ଣ? ଉତ୍କଳ କୋଷ୍ଟ। ଦେନ୍ ଯେଉଁ ଆନ୍ଧ୍ରପ୍ରଦେଶ ସହିତ ଲାଗୁଛି ସେଟାକୁ ଆନ୍ଧ୍ର କୋଷ୍ଟ ବୋଲି କୁହାଯାଏ। ଏଗେନ୍ ତାମିଲନାଡ଼ୁର ଯେଉଁ କୋଷ୍ଟ ଅଛି ତାକୁ କରମଣ୍ଡଳ କୋଷ୍ଟ ବୋଲି କୁହାଯାଏ, ଜାଣିଥିବେ କରମଣ୍ଡଳ ଏକ୍ସପ୍ରେସ୍ ମଧ୍ୟ ଆମର ଚାଲେ। ଦେନ୍ କନ୍ୟାକୁମାରୀ କୋଷ୍ଟ ହେଲା କ'ଣ? କେରଳର କୋଷ୍ଟ ଅଛି କନ୍ୟାକୁମାରୀ କୋଷ୍ଟ। କନକନ କୋଷ୍ଟ ହେଲା କ'ଣ? କୋନକନ ଯାହାକୁ କୁହାଯାଏ, କନକନ କୁହାଯାଏ, ଗୋଟେ ହେଲା ଆମର କ'ଣ ଲାଙ୍ଗୁଏଜ ଗୋଟେ ସେଟା, ଆଣ୍ଡ ଗୋଆର ଲାଙ୍ଗୁଏଜ ହେଲା କ'ଣ? କନକନ ବୋଲି କୁହାଯାଏ। ତ ଗୋଆ ଆଣ୍ଡ ମହାରାଷ୍ଟ୍ରର କନକନ କୋଷ୍ଟ, କୋନକନ କୋଷ୍ଟ ତାକୁ ମଧ୍ୟ କେହି ଜଣ କୁହନ୍ତି କୋନକନ କୋଷ୍ଟ। ତ next question is, Odisha is divided into how many division? ଓଡ଼ିଶାକୁ ଆମେ ଜେନେରାଲି ଦେଖନ୍ତୁ, ଯଦି ଏଇଟା ହେଲା ଓଡ଼ିଶା ଗଭର୍ଣ୍ଣମେଣ୍ଟର ହୋମ୍ ପେଜ୍, ଆ ଭିତରେ ଆପଣଙ୍କୁ ମେନସନ୍ ହେଇଛି Odisha has divided into 3 division, 30 district, 58 sub division, 317 tehsils and 314 blocks. ଏଇ ଯେଉଁ ଆପଣଙ୍କର 5ଟା 6ଟା ଜିନିଷ ରହିଲା ଫ୍ୟାକ୍ଚୁଆଲ ଡାଟା, ଆ ଭିତରୁ କୌଣସି ବି କୋଶ୍ଚିନ୍ ପଚରାଯାଇପାରେ କି କେତେଟା ଡିଷ୍ଟ୍ରିକ୍ଟ ଅଛି, ସବ୍ ଡିଭିଜନ କେତେଟା ଅଛି, ତହସିଲ କେତେଟା ଅଛି, ବ୍ଲକ କେତେଟା ଅଛି, ତ ଏଇସବୁ ଜିନିଷ ଆପଣଙ୍କୁ ପଚରାଯାଇପାରେ। ତ ଏହାର କୋଶ୍ଚିନ୍, ଏଇ ଯେଉଁ ପ୍ରିଭିୟସ୍ କୋଶ୍ଚିନ୍ର ଆନ୍ସର କ'ଣ ହେଇଯିବ ଆପଣଙ୍କର କି Odisha is divided into how many division? Okay, so that is 3 division. And what are the name of these 3 division? ଗୋଟେ ହେଲା କଟକ, another is Sambalpur, ଆଉ ଗୋଟେ ହେଲା ଆପଣଙ୍କର ବ୍ରହ୍ମପୁର। ଓକେ, ଏଇ ତିନିଟା ହେଲା ଡିଭିଜନ ଅଛି ଓଡ଼ିଶାରେ। Then our next question, ଏଇଟା ହେଲା ତ data. The next question is, there are how many tehsils are present at Odisha? ଆମେ previously ଏବେ ହିଁ ଦେଖିଥିଲେ, ଏଇ ଯୋଉ ପ୍ରିଭିୟସ୍ ଆପଣଙ୍କର ଥିଲା, ଦେଖନ୍ତୁ ତହସିଲ କେତେଟା ଅଛି, 317ଟା ତହସିଲ। So answer is 317 tehsil. ତ ଆପଣଙ୍କ 317ଟା ତହସିଲ ଦେଖିବାକୁ ମିଳିବ ଓଡ଼ିଶାରେ। So this is all our question for today. Thank you for watching this video and do subscribe to our channel.